ରାଜଧାନୀର ରାଜରାସ୍ତାରେ ଦୁର୍ଘଟଣାର ଭୟଙ୍କର ଚିତ୍ର। ପୁଣି ଏ ଦୁର୍ଘଟଣାରେ ଯାହା କିଛି ଦେଖିବାକୁ ମିଳୁଛି, ତାହା କେଉଁ ଚଳଚ୍ଚିତ୍ରର ଷ୍ଟଣ୍ଟ ଠାରୁ କମ୍ ଲାଗୁନାହିଁ। ସତେ ଯେମିତି କିଏ ଜାଣିଶୁଣି କ୍ୟାମେରା ଆଗରେ ସିନ୍ କରୁଛି ବୋଲି ଜଣାପଡୁଛି। କିନ୍ତୁ ଏହା କେଉଁ ଫିଲ୍ମ ନୁହେଁ, ସତ ସତିକା ଘଟଣା। ତାହା ପୁଣି ଭୁବନେଶ୍ୱର ପଟିଆ ଏରିଆରେ। ପଟିଆ ରୟାଲିଟି ଛକରେ ଦେଖିବାକୁ ମିଳିଛି ଏହି କିଲର କାର୍। ଭଲ ଭାବରେ ଦେଖନ୍ତୁ ଏହି ଭିଡିଓକୁ। କାରଟି କିଭଳି ଦୁର୍ଘଟଣା ଘଟାଇ ଫିଲ୍ମ ଷ୍ଟାଇଲରେ ସ୍କୁଟିକୁ 2 କିଲୋମିଟରରୁ ଅଧିକ ବାଟ ଯାଏଁ ଭିଡ଼ି ନେଇଛି। ୟୁପି ନମ୍ବର ଥିବା ଏକ ହୋଣ୍ଡା କାର୍ ଏକ ସ୍କୁଟିକୁ ଘୋଷାଡ଼ି ନେଉଥିବାର ଭିଡିଓ ସମସ୍ତଙ୍କୁ ଚମକାଇ ଦେଇଛି। କାରଟି ଦୁଇ ଜଣ ବ୍ୟକ୍ତିଙ୍କୁ ଦୁର୍ଘଟଣା ଘଟାଇବା ପରେ ସ୍ପିଡ୍ରେ ଏକ ସ୍କୁଟିକୁ ଘୋଷାଡ଼ି ନେଇଥିଲା। ବାଟରେ ଏହି କାରକୁ ଦେଖି ଲୋକମାନେ ଜୀବନ ବିକଳରେ ରାସ୍ତାରୁ ପାଖେଇ ଯାଇଥିଲେ। ସ୍କୁଟିଟିକୁ ଘୋଷାଡ଼ି ନେଇ ଯାଉଥିବା ସମୟରେ ଗାଡ଼ିରୁ ନିଆଁ ବାହାରୁଥିବାର ମଧ୍ୟ ଦେଖିବାକୁ ମିଳିଲା। ଯେମିତି ଲାଗୁଥିଲା ବେଧଡ଼କ ଦୁର୍ଘଟଣା କରି ଖସି ପଳାଇବାକୁ ବେଶ୍ ଜଲ୍ଦିରେ ଥିଲା କାର୍ ଚାଳକ। ତେବେ ଏମିତି ଦୁର୍ଘଟଣା ଦେଖି ରାଜଧାନୀର ରାଜରାସ୍ତାରେ ନିୟମ ମାନି ଯାଉଥିବା ମଣିଷ ବି ଭୟଭୀତ ହେବା ସ୍ୱାଭାବିକ କଥା।